ନମସ୍କାର, ମୁଁ ରମାକାନ୍ତ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆରକେ ଡାଟା ସ୍କିଲ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଏହି ଚ୍ୟାନେଲରେ ଆମେ Microsoft Excel basic to advance ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଶିଖିବା। ଆଜି ଆମେ ଏ ଭିଡ଼ିଓରେ କ'ଣ ଶିଖିବା ନା, ହୋମ୍ ଟ୍ୟାବ୍ରେ ଯେଉଁ ରିବନ୍ ଅଛି, ରିବନ୍ର ଯେଉଁ ସେଲ୍ ଗ୍ରୁପ୍ର ଫର୍ମାଟ୍ ସେଲ୍ରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଅପସନ୍ ଅଛି, ଯାହାକି ପ୍ରୋଟେକ୍ଟ ସିଟ୍, ଯାହାକି ବହୁତ ୟୁଜଫୁଲ୍ ଆଉ ଆମେ ଏହାକୁ ଜାଣିବା ନିହାତି ଦରକାର। କାରଣ ଆମେ ଏ ପ୍ରୋଟେକ୍ଟ ସିଟ୍ ଜାଣିବା ଦ୍ୱାରା ଆମେ ଯେକୌଣସି ଆମ ଇମ୍ପୋର୍ଟାଣ୍ଟ କାମ କରୁଥିବା ବା କାହାକୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସେୟାର କରୁଥିବା, ତ ସେଇ ସେୟାର କରୁଥିବା ଯେଉଁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟରେ ତାକୁ ସେଇ ସିଟ୍କୁ ଆମେ ପ୍ରୋଟେକ୍ଟ କରିବା, ଯାହାକି ସେଇ ଡାଟା ଉପରେ ଆଉ କୌଣସି ବି କିଛି ଚେଞ୍ଜେସ୍ ନ ହେଇଥାଉ। ସେଇଥିପାଇଁ ଆମେ ସିଟ୍ ଉପରେ ପ୍ରୋଟେକ୍ଟ କରିକି ଆମେ ଅନ୍ୟ ଜଣକୁ ପଠେଇଥାଉ ବା କିଛି ଚେଞ୍ଜେସ୍ କରିବା ପାଇଁ ମଧ୍ୟ ଆଲାଉ ମଧ୍ୟ କରିଥାଉ, ଯାହାକି ଏଇ ପ୍ରୋଟେକ୍ଟ ସିଟ୍ରେ ହିଁ ଅପସନ୍ ଅଛି, ଯାହାକି ଆମେ ଆଜି ପ୍ରାକ୍ଟିକାଲ ସହିତ ହିଁ ଶିଖିବା। ତ ଆଗେ ଆମେ ତ ସେଇଥିପାଇଁ ଏଇ ଡାଟା ଉପରେ ଗୋଟେ ଡେମୋ ଡାଟା ଅଛି। ଏଇ ଡାଟା ଉପରେ ଆଜି ପ୍ରାକ୍ଟିସ କରିକି ଆମେ ପ୍ରୋଟେକ୍ଟ ସିଟ୍ କେମିତି କରିବା ବା ଅନପ୍ରୋଟେକ୍ଟ କେମିତି କରିବା, ତାହା ଆଜି ଆମେ ଶିଖିବା। ତ ସପୋଜ ଏଇ ଡାଟା ଗୋଟେ ଇମ୍ପୋର୍ଟାଣ୍ଟ ଡାଟା ଅଛି, ଯାହାକି ଏମ୍ପ୍ଲୟର ଡିଟେଲ୍ସ ଅଛି, ତା ପର ଡେ ରେଟ୍ ଅଛି, ଡ୍ୟୁଟି କେତେ କରିଛନ୍ତି ଆଉ ସାଲାରୀ କେତେ ଅଛି, ଯାହାକି ଗୋଟେ ଡାଟା ଅଛି, ଯାହାକି ଆମକୁ ଏ ଡାଟା ହ୍ୟାଣ୍ଡେଲିଂ କରିବା ପାଇଁ ବା ମେଣ୍ଟେନ୍ କରିବା ପାଇଁ ଆମକୁ କୁହାଯାଇଛି। ତ ଏଇ ଡାଟାକୁ ଆମେ ପ୍ରୋଟେକ୍ଟ କରିବା, ଯାହାକି ଯେକୌଣସି ଲୋକ ଆସି ମଧ୍ୟ ଏ ଡାଟାକୁ କିଛି ଚେଞ୍ଜେସ୍ ନ କରିପାରୁ ବା ମୋର କିଛି ଅଲଗା କିଛି କଜନ ମାନେ ଆସିକି ମଧ୍ୟ ଚେଞ୍ଜେସ୍ ନ କରିଥାଉ। ତ ସେଥିପାଇଁ ଆମେ କଣ କରିବା? ଏଇ ଡାଟାକୁ ଆମେ ପ୍ରୋଟେକ୍ଟ କରିବା। ପ୍ରୋଟେକ୍ଟର ଅପସନ କଣ ଅଛି ନା, ଆମର ଫର୍ମାଟ ଅପସନରେ ଏଠି ପ୍ରୋଟେକ୍ଟର ଅପସନ ମିଳିଯାଉଛି। ତ ପ୍ରୋଟେକ୍ଟ ସିଟ୍ କରିବା ପୂର୍ବରୁ ଆମେ ଆଗେ ଡାଟାକୁ ଭଲ ଭାବରେ ଚେକ୍ କରିନେବା। ତ ଏଇ ଡାଟା ଆମର ଯଦି ଇମ୍ପୋର୍ଟାଣ୍ଟ ଅଛି, ତ ସେଇ ଡାଟା ଉପରେ ଆମେ ପ୍ରୋଟେକ୍ଟ ଲଗେଇବା, ଯାହାକି କୌଣସି ଲୋକ ଆସି ଚେଞ୍ଜେସ୍ ନ କରିଥାନ୍ତୁ। ତ ସେଇଥିପାଇଁ ଆମେ ପ୍ରୋଟେକ୍ଟ କରିବା। ପ୍ରୋଟେକ୍ଟ କରିବାରେ ଏଇଠି ବହୁତ ଅପସନ୍ ଅଛି, ଯାହାକି ଆମେ ପଛରେ ବୁଝିବା। ପ୍ରଥମେ ଆମେ କଣ କରିବା ନା, ସିଟ୍କୁ ଆମେ ପ୍ରୋଟେକ୍ଟ କରିବା। ତ ସେଇଥିପାଇଁ ଆମେ ଲେଖା ହେଇଛି ଏଠି କଣ, ଏଠି ସିଲେକ୍ଟ ଲକ୍ ସେଲ୍ ଆଉ ସିଲେକ୍ଟ ଅନଲକ୍ ସେଲ୍। ତ ଏଇ ଦିଟାକୁ ଆମେ ଚେକ୍ ରଖିଛେ। ଚେକ୍ ରଖିକି ଆମେ ଏ ସିଟ୍ଟାକୁ ପୁରା ପ୍ରୋଟେକ୍ଟ କରିବା। ତ ପ୍ରୋଟେକ୍ଟ କରିବାକୁ ଆମେ ପାସୱାର୍ଡ ଦେଇକି ପ୍ରୋଟେକ୍ଟ କରିବା। ଏଠି ପ୍ରୋଟେକ୍ଟ ସିଟ୍ ଲେଖା ହେଇଛି, ପାସୱାର୍ଡ ଟୁ ଅନପ୍ରୋଟେକ୍ଟ ସିଟ୍। ଯଦି ଆମେ ପ୍ରୋଟେକ୍ଟ କରିଦଉଛେ ତାକୁ, ତ ଅନପ୍ରୋଟେକ୍ଟ କରିବା ପାଇଁ ଆମକୁ କିଛି ଲଗେଇବାକୁ ପଡିବ। ତ ସେଥିପାଇଁ ଆମେ ପାସୱାର୍ଡ ଦବା। ପାସୱାର୍ଡ କଣ ଦବା? 123 ପାସୱାର୍ଡ ଦଉଛେ। ପାସୱାର୍ଡ ଦେଲା ପରେ ଆମେ ଆଉ ଯଦି ପକେଟ ଆଉ ଗୋଟେ ରିଏଣ୍ଟ୍ରି ପାସୱାର୍ଡ ଦଉଛି, ସେମ୍ ଏଣ୍ଟର କରିବା। କରିସାରିଲା ପରେ ଆମର ଏ ସିଟ୍ ଅଛି ପୁରା ପ୍ରୋଟେକ୍ଟ ହେଇଗଲା, ଯାହାକି କୌଣସି ଜାଗାରେ ଯଦି ଆମେ କିଛି ଏଡିଟ୍ କରିବା ପାଇଁ ଦଉଛେ, ଏଡିଟ୍ କରିବା ପାଇଁ ଯାଉଛେ, ତ ଏଠି ଆମେ ମାଇକ୍ରୋସଫ୍ଟ ଏକ୍ସେଲ ଗୋଟେ ପପଅପ୍ ଦେଇଦଉଛି। ପପଅପ୍ ଦେଇଦଉଛି। ପପଅପ୍ ଦେଲା କଣ ନା, "This cell is charted are you trying to change on your protect sheet? Make your change the unprotect sheet, then made request the enter your password." ଯଦି ଏଇ ସିଟ୍କୁ କିଛି ଏଡିଟ୍ କରିବା ପାଇଁ ଚାହୁଁଛନ୍ତି, ତ ପାସୱାର୍ଡ ଏଣ୍ଟର କରିକି ତାକୁ ଅନପ୍ରୋଟେକ୍ଟ କରିକି ତମେ ଏଠି କିଛି ଏଡିଟ୍ କରିପାରିବ। ତ ଏଇଥିପାଇଁ ଆମକୁ ପୁରା ମାଇକ୍ରୋସଫ୍ଟ ଏକ୍ସେଲ ବହୁତ ବଢିଆ ଫିଚର ଦେଇଛି, ଯାହାକି ଆମେ ଡାଟାକୁ ବଢିଆ ସିକ୍ୟୁର କରିକି ଆମେ ରଖିପାରିବା। ତ ଏହାକୁ ପ୍ରୋଟେକ୍ଟ କରି ଅନପ୍ରୋଟେକ୍ଟ କେମିତି କରିବା? ଏଠି ପ୍ରୋଟେକ୍ଟ ଯୋଉଠି ଥିଲା, ସେଇଠି ଆମକୁ ଅନପ୍ରୋଟେକ୍ଟର ଅପସନ ଆସିଯାଉଛି। ତ ଏଠି ଅପସନ ଆସିଲା ପରେ ଏହାକୁ ଆମେ ପାସୱାର୍ଡ ଦେଇକି ଅନପ୍ରୋଟେକ୍ଟ କରିପାରିବା। ଅନପ୍ରୋଟେକ୍ଟ କରିସାରିଲା ପରେ ଆମେ ଏଠି କିଛି ବି ଚେଞ୍ଜେସ୍ କରିପାରିବା, କିଛି ବି ଚେଞ୍ଜେସ୍ କରିପାରିବା। ଓକେ, ତ ଇଏ ତ ହେଲା ପୁରା ଡାଟା। ଯଦି ଆମକୁ କିଛି ଡାଟା ଆଲାଉ କରାଯିବ କି ଏଇ ଜାଗାରେ ବା ଏଇ କଲମରେ ତମେ ଚେଞ୍ଜେସ୍ କରିପାରିବ, ବାକି କୋଉ କଲମରେ ତମେ ଚେଞ୍ଜେସ୍ କରିପାରିବ। ତ ସେଇଥିପାଇଁ ଆମେ ତାର ଗୋଟେ ଅପସନ ଦେଇଛି। ଯୋଉ କଲମକୁ ଆମେ ଆଲାଉ କରିବାର ଅଛି ଚେଞ୍ଜେସ୍ କରିବା ପାଇଁ, ତ ସେଇ କଲମକୁ ଆମେ ସିଲେକ୍ସନ ଦେଇଦେବା। ସିଲେକ୍ସନ ଦେଲା ପରେ ଏ ଗୋଟେ ପ୍ରୋଟେକ୍ଟ ସିଟ୍ ତଳେ ଗୋଟେ ଅଛି କଣ, ଲକ୍ ସେଲ୍। ତ ଏଇ ଲକ୍ ସେଲ୍ କୁ ଯଦି ଆମେ ଅନ୍ କରିଦଉଛେ, ଏ ସେଲ୍ କୁ ଲକ୍ କରିଦଉଛେ, ଲକ୍ କଲା ପରେ ତାପରେ ଯଦି ଆମେ ସେଟ୍ କରୁଛେ, ତ ଏଇ ଯୋଉ କଲମ ଅଛି, ଏଇ କଲମରେ ଆମେ ଏଡିଟ୍ କରିବା ପାଇଁ ଆଲାଉ କରିପାରିବା। ଏଠି କରିଦେବା, ପାସୱାର୍ଡ ଦେଇକି ପ୍ରୋଟେକ୍ଟ କରିଦେଲେ। ପ୍ରୋଟେକ୍ଟ କଲା ପରେ ଏଠି କିଛି ଏଡିଟ୍ ଆମେ କରିପାରିବାନି ଏଡିଟ୍। ଏଇଠି ଆମେ ଏଡିଟ୍ କରିପାରିବା, ଏଠି ଚେଞ୍ଜେସ୍ ଆମେ କରିପାରିବା, ଏଠି ଆମେ ଚେଞ୍ଜେସ୍ କରିପାରିବା। ଚେଞ୍ଜେସ୍ କଲା ପରେ ଏଠି ଆମର ଅଟୋମେଟିକ ଏଠି ଆମର ଫର୍ମୁଲା ଦିଆହେଇଛି, ଫର୍ମୁଲା ଦେଇଛି, ଏଠି ଅଟୋମେଟିକ ତାର ସାଲାରୀ ଚେଞ୍ଜ ହେଇଯାଉଛି। ଏଠି ଆମର ଯୋଉଠି ବି ଆମେ କ୍ଲିକ୍ କଲା ପରେ ତା ଭ୍ୟାଲୁ ଏଠି ଶୋ କରୁଛି, ଏଠି ଭ୍ୟାଲୁ ଶୋ କରୁଛି। ତ ଏଠି ଆମେ ମାଉସ କ୍ଲିକ୍ କୁ ମଧ୍ୟ ବନ୍ଦ କରିପାରିବା। କେମିତି ବନ୍ଦ କରିବା?
ଏଠି ପ୍ରୋଟେକ୍ଟ ସିଟ୍ରେ ଅପସନ୍ ଅଛି। ପ୍ରୋଟେକ୍ଟ ସିଟ୍ କୁ ଅପସନ୍ ଅଛି, ଫାଷ୍ଟ ଅନ୍ କରିଦେବା। ଅନ୍ କଲା ପରେ ଯେତେବେଳେ ପ୍ରୋଟେକ୍ଟ କରୁଛେ, ତ ଏଠି ଆମେ କ'ଣ କରିବା? ଯୋଉ ସିଲେକ୍ଟ ଦ ଲକ୍ ସେଲ୍, ଏଟାକୁ ଅନଚେକ୍ କରିଦେବା। ଅନଚେକ୍ କଲା ପରେ ଆମେ କୌଣସି ସେଲ୍ରେ ଆମେ ଟଚ୍ କଲା ମାନେ କ୍ଲିକ୍ କଲା ମାନେ ଆଉ ସେଠି କିଛି ଭ୍ୟାଲୁ ଆମକୁ ଶୋ କରିବନି ବା କିଛି ଫର୍ମୁଲା ଆମେ ଦେଇଛୁ ତା ଏଠି ଶୋ କରିବନି। ଏଇଟା କରିବା ପୂର୍ବରୁ ଆମେ କ'ଣ କରିବା? ଯୋଉ ଆମେ ଲକ୍ କରିଥିଲେ ଲକ୍ ସେଲ୍, ତାକୁ ଲକ୍ ହେଇକି ଅଛି। ଯୋଉ ସେଲ୍କୁ ଆମେ ଲକ୍ କରିଥିଲେ ତାକୁ ଅନଲକ୍ କରିଦେବା। ଲକ୍ କରାହେଇଥିଲେ ଏଇଟାକୁ, ଏଇଟା ଅନଲକ୍ କରିଦେବା। ଅନଲକ୍ କରିଦେଲେ କ'ଣ ହଉଛି ନା ସବୁଥିରେ ଆମର ଯୋଉ ଆମେ ପ୍ରୋଟେକ୍ଟ କରିବା, ସବୁ ସେଲ୍ରେ ଆମର ଆପ୍ଲାଏ ହେଇଯିବ। ଏଠି ଆମେ ଏଣ୍ଟର କରିଦେବା, ପାସୱାର୍ଡ କରିଦେବା। କଲା ପରେ ଏଠି ଆମର ମାଉସ କ୍ଲିକ୍ କୌଣସି ଜାଗାରେ ଆମର କିଛି ବି କାମ କରିବନି। ପୁରା ସିଟ୍ରେ ଆମର କୌଣସି ମାଉସ କ୍ଲିକ୍ କାମ କରିବନି। ଯାହା ବି ଯୋଉ ଜାଗାରେ ଅଛି ସେଇ ଭ୍ୟାଲୁ ହିଁ ଶୋ କରିବ। କୌଣସି ଜାଗାରେ ଆମର ମାଉସ କ୍ଲିକ୍ କାମ କରିବନି। ଏଇଟା ବୋଧେ ପ୍ରୋଟେକ୍ଟରେ ଅଛି ବୋଧେ, ତ ଏଇଟାକୁ ଅନ୍, ଲକ୍ ସେଲ୍ରେ ଅଛି, ଏଇଟାକୁ ଆମେ କଣ କରିବା? ଅନଲକ୍ କରିଦେବା। ଏଇ ସେଲ୍ଟାକୁ ଆମର ଫର୍ମାଟରେ ଅନଲକ୍ କରିଦେବା। ଅନଲକ୍ କଲା ପରେ କୌଣସି ଆଉ ସେଲ୍ ଏଠି ଆମକୁ ଅନଲକ୍ ହେଇ ଦେଖାଯିବ। ସେଇଟା ଆମର ଭ୍ୟାଲୁ ଆମକୁ ଶୋ କରୁଥିଲା, ଏବେ ଆଉ କୌଣସି ଭ୍ୟାଲୁ ଆମକୁ ଆଉ ଶୋ କରିବନି। ଏଠି ଆମେ ତାକୁ ପ୍ରୋଟେକ୍ଟ କରିଦେବା। ଏବେ ଆଉ କୌଣସି ଜାଗାରେ ଆମର ମାଉସ କ୍ଲିକ୍ କାମ କରିବନି। ଓକେ, I Hope ଆପଣ ବହୁତ ସହଜରେ ବୁଝିପାରୁଥିବେ। ଯଦି ଏ ଭିଡ଼ିଓରେ ଆପଣଙ୍କୁ ଭଲ ଲାଗୁଥିବ, ତବେ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।